ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ତୁମରି ଆଶିଷେ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା। ମମତାର ମଧୁଝରେ ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଇଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଡ଼ଶୀ ବୟସେ ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କାହା ପାଇଁ କରୁଛ ହେ ରତି? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? ଏଇ ତୁମର ପରିଚୟ। ସନ୍ଦେହ ମୋ ଦୂର କର ମୁଁ।
ହେ ବୀର, ବୃହସ୍ପତି କୁମାର ନାମ ଅଟେ ତାଙ୍କ କୁଶଧ୍ୱଜ। ତାଙ୍କ ଔରସରୁ ହୋଇଅଛି ମୁଁ ଜନ୍ମ, ତେଣୁ ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁଇଁ, ନାହିଁ କେ ଭରସା। ଭଗବାନ ବିଷ୍ଣୁଙ୍କ ଦର୍ଶନ ଅଭିଳାଷେ କରୁଅଛି ଏଠାରେ କଠୋର ତପସ୍ୟା। ହେ ବୀର, ଶୁଣିଲ ତମର ସମସ୍ତ ବିଷୟ, ତେବେ ନିଜ ଗନ୍ତବ୍ୟ ପଥରେ କରନ୍ତୁ ଗମନ। ବାଧା ନ ପ୍ରାପ୍ତ କର ମୋର ଏଇ ବିଷ୍ଣୁଙ୍କ ପୂଜା କାର୍ଯ୍ୟେ।
କେଉଁ ନାରାୟଣକୁ ଦେଖିଛ କି?
ନା।
ସହଜେ ନାରୀ ଜନ୍ମ ଦେଇଅଛି ବିଧି। ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ଦେଖ, ଅତି ପଦ୍ୟ ଦେଇ ବର ମାଲ୍ୟ ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ କର, ଚୁପ୍ କର ନୃଶଂସ। କାହା ପରି ଭାବେ ତୁମେ କହୁଛ ଏ କଥା? ଚାଲିଯାଅ, ଚାଲିଯାଅ ଏଇକ୍ଷଣି ମୋ ଆଖି ସାମ୍ନାରୁ, ନଚେତ ବେଦମତୀ କନ୍ୟା ଠାରୁ ନିଶ୍ଚୟ ପାଇବ ଆପଣ ଶାସ୍ତି। ହଁ ହଁ, ନିଶ୍ଚୟ ପାଇବ ଆପଣ ଶାସ୍ତି।
ଶାସ୍ତି? ସାମାନ୍ୟ ନାରୀ ହସ୍ତେ ପୁଣି ହଇବ ଦଶାନନର ଶାସ୍ତି। ସୁନ୍ଦରୀ, ସୁନ୍ଦରୀ, କେଉଁଠୁ ଶିଖିଲ ଏ ତାଚ୍ଛଲ୍ୟ ବାକ୍ୟ? ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ବଳାତ୍କାର ହସ୍ତ ଧରେ ଚାଲେ ଯିବେ ମହି।
ଆସ ଆସ, ମତେ ଧରା ଦିଅ।
ରେ ରେ ମାନବ, ଧିକ୍ ଧିକ୍ ତୋର ଦଶାନନ ନାମ। ଚାଲିଯାଅ, ଚାଲିଯାଅ, ନଚେତ ବେଦମତୀ କନ୍ୟା ଠାରୁ ନାହିଁ ତୁମର ରକ୍ଷା। ଚାଲିଯାଅ।
ଚାଲିଯିବି, ନିଶ୍ଚୟ ଚାଲିଯିବି। ହେଲେ ତୋର ଏ ସୁକୋମଳ ଅଙ୍ଗକୁ ଗାଢ଼ ଚୁମ୍ବନରେ ହସ୍ତ ଧରି ବଳାତ୍କାର ଚାଲିଯିବି ମୁହିଁ।
ନା ନା
ଆସ ଆସ, ମତେ।
ନା, ଛାଡ଼ିଦିଅ, ନା ନା।
ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ। ହ୍ୟାଲୋ, ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଆସ ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ଆସ ଆସ ସୁନ୍ଦରୀ, ଚାଲି ଆସ ବର କୁମାର। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଆସ ଆସ ସୁନ୍ଦରୀ, ଚାଲି ଆସ, ଆସ ସୁନ୍ଦରୀ, ରକ୍ଷା କର, ରକ୍ଷା କର ପ୍ରଭୁ। ରକ୍ଷା କର ନାରାୟଣ, ଆସ ଆସ ସୁନ୍ଦରୀ, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଆସ ଆସ ସୁନ୍ଦରୀ ସୁନ୍ଦରୀ। ଆସ। ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ। ରକ୍ଷା କର, ମତେ ରକ୍ଷା କର। ଆସ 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 ସୁନ୍ଦରୀ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ପାପିଷ୍ଠ, ଏ କଣ କଲୁ? ନିର୍ମଳ ବ୍ରତକୁ ମୋର କଲୁ କଳଙ୍କିତ, ପବିତ୍ର ଅଙ୍ଗକୁ ମୋର କଲୁ ଅପବିତ୍ର। ପାପିଷ୍ଠ, ଦେଖ, ସତ୍ୟ ଯଦି ଜଗତରେ ହୁଏ ଯାତାୟାତ, ଧର୍ମ ଅଧର୍ମର ରହିଥାଏ ମହାତ୍ମା। ସତ୍ୟ ଯଦି ମୁଁ ନାରୀ କୂଳେ ହୋଇଥିବି ଜନ୍ମ, ତାହେଲେ ବେଦମତୀ ବାକ୍ୟ କେବେ ନ ହୋଇବ ଅନିଷ୍ଟ। ପାପିଷ୍ଠ, ନିଜେ ତତେ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ଏ ଶାସ୍ତ୍ର ମଦିତ ଅଛି, ଏ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। କିନ୍ତୁ ମନେ ରଖ ପାପିଷ୍ଠ, ଅଜନି ସମ୍ଭୂତା ରୂପେ ହୋଇ ମୁଁ ଜନ୍ମ, ଭଗବାନ ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟ ଝାସ ଦେବି। ହଁ, ଅଗ୍ନି ମଧ୍ୟ ଝାସ ଦେବି।
ସାମାନ୍ୟ ନାରୀ ହସ୍ତେ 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 ଦଶାନନର ପୁଣି ହୋଇବ ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଯେଉଁଠି ରହିଲେ ମଧ୍ୟ ଦଶାନନ ହସ୍ତରୁ ପାଇବାକୁ ହେବ ତୋତେ ଶାସ୍ତି। ମୋହେ ମୋହେ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ଦୃଷ୍ଟ କରି ସ୍ୱୟଂ ମରାଳ ବାହନ ଲଭେ ଅଛି ମୋହେ ବିଜୟର ଶକ୍ତି।
ନଳିନୀ ନୀଳ ସିନ୍ଧୁତୀରେ ଅବସ୍ଥାନ କର ମୁହେ କନକ ଲଙ୍କାପୁରେ। ସଦରେ ଦେଇ ପୁଲକ ଭାବୁଛି ମନରେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟ। ତ୍ରିଭୁବନ ଏ ହମର ସତ୍ୟ ସତ୍ୟ ଶ୍ରୀ ସତ୍ୟ।